ପୁରୀରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ବୈଠକ କରିଛନ୍ତି ଆମିକସ୍ କ୍ୟୁରି। ଏହି ଅବସରରେ ଜଗମୋହନ ମରାମତି ଓ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏନ୍କେ ମହାନ୍ତି। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ଏଏସ୍ଆଇ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ସୂଚନା ଲାଗି ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଦୀପ, ପୁରୀରେ ଆମିକସ୍ କ୍ୟୁରି ପହଞ୍ଚିଛନ୍ତି ଏବଂ ଏଏସ୍ଆଇ ଅଧିକାରୀଙ୍କ ସହିତ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କେଉଁ କେଉଁ ଖାସ୍ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଉଦିତ, ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ଆଜି ଶ୍ରୀମନ୍ଦିର ଆସିକରି ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ତାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ତାଙ୍କ ସହିତ ପ୍ରଫେସର ଡକ୍ଟର ଏନ୍ ସି ପାଲ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ଏବଂ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଯୋଉ ଖସଡ଼ା ପ୍ରସ୍ତୁତ ହୋଇଛି, କାମ କିଭଳି ଭାବରେ ଚାଲିଛି, ତାର ସେ ସମ୍ପର୍କରେ ଗୋଟେ ସମୀକ୍ଷା କରାଯାଇଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ବିଶେଷ କରି ଜଗମୋହନ ଏବଂ ନାଟମଣ୍ଡପର ବିମ୍ରେ କିଛି ଯୋଉ କ୍ରାକ୍ ରହିଛି, ତାକୁ କିଭଳି ଭାବରେ ମରାମତି କରାଯାଇପାରିବ ଏବଂ ରୋଷଘରରେ ବି ମଧ୍ୟ କିଭଳି ଭାବରେ ମରାମତି ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ, ସେ ନେଇକିରି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହା ସୂଚନା ଦେଇଛନ୍ତି ପ୍ରଫେସର ଏନ୍ ସି ପାଲ ଦେଇଛନ୍ତି, ସୂଚନା ଦେଇଛନ୍ତି। ଏଇସବୁ କାମକୁ ଖସଡ଼ା ପ୍ରସ୍ତୁତ କରିବା ପାଇଁକା 2ରୁ 3 ମାସ ସମୟ ଲାଗିବ। ଏ ନେଇକି ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ, ଶ୍ରୀମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ସମ୍ପର୍କରେ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଇଛନ୍ତି। ଅବଗତ କରାଇବା ପରେ ଆମିକସ୍ କ୍ୟୁରି ଯାହା ସୂଚନା ଦେଇଛନ୍ତି, ଆସନ୍ତା 27 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ତାଙ୍କର ରିପୋର୍ଟକୁ ଉପସ୍ଥାପିତ କରିବେ ଏବଂ ଯାହା ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ବାକି ରହିଛି, ସେ ନେଇକି ସ୍ୱତନ୍ତ୍ର ଭାବରେ ତାଙ୍କର ଆଲୋଚନା କରାଯାଇଛି। ଆଲୋଚନା କରାଯିବା ପରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନର ଯୋଉ ବୈଷୟିକ କମିଟି ଅଛି ଏବଂ ତା ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୁପରିଟେଣ୍ଡେଣ୍ଟ ପଦାଧିକାରୀଙ୍କ ସହିତ ମିଳିତ ଭାବରେ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିବା ପରେ କାମକୁ ସଠିକ ଭାବରେ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି ବୈଠକରେ, ଯାହା ସୂଚନା ଦେଇଛନ୍ତି ପ୍ରଫେସର ଏନ୍ ସି ପାଲ ଦେଇଛନ୍ତି ଏବଂ ଅଜୟ ଜେନା ଯିଏ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେଇଛନ୍ତି, ସୂଚନା ଦେଇଛନ୍ତି। ସୂଚନା ଦେବା ପରେ ସିଧାସଳଖ ଯାଇଛନ୍ତି amicus curiae doctor N C Pal ଏବଂ ଅରୁଣ ମଲ୍ଲିକ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ଏବଂ ସମସ୍ତେ ଯାଇକି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଉଦିତ।
ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କି ଆଜି ଆମିକସ୍ କ୍ୟୁରି ଆସିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ, ଏଏସ୍ଆଇ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ଜଗମୋହନର ମରାମତି କାମ ସହିତ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗରେ ଆମିକସ୍ କ୍ୟୁରି ଆଜି ଅନୁଧ୍ୟାନ କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଏ ବାବଦରେ ଅବଗତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।